ମହାଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 1 ଜୁଲାଇ 2018 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶ୍ରବଣା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 11ଟା 24 ମିନିଟ୍ ଠାରୁ ମଧ୍ୟାହ୍ନ 2ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 4ଟା 50 ମିନିଟ୍ ଠାରୁ 6ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ବନ୍ଧୁ ମିଳନ। ମେଷରାଶି ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କୌଣସି ପାର୍ଟନରସିପରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ନୂତନ କର୍ମକ୍ଷେତ୍ର ପାଇଁ ଆଗମନ କରିପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଆଜି ଦିନ lucky number 8, lucky colour black and direction west direction, good direction. କଳା ଅପରାଜିତା ଚେରକୁ ଆଜି ପକେଟ ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦ୍ୱିଜା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଧାର ଉଧାରୀ କର୍ଜ ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜି ଲକି ନମ୍ବର 4, ଲକି କଲର ଧୂସର ରଙ୍ଗର କଲର ବା ଖାକି ରଙ୍ଗର colour, direction south direction, lucky direction. କୁଶ ମୂଳକୁ ଗଙ୍ଗା ଜଳରେ ଧୋଇ ନିଜ ପକେଟ ରଖନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମ ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ମାନ ସମ୍ମାନ ପ୍ରାପ୍ତି ଅଛି। ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ସଫଳତା। ଆଜିର lucky number 3, lucky colour yellow, lucky direction north east direction. ଆଜି ଦିବସରେ ଶୁଭ ମଙ୍ଗଳ କରିବା ନିମିତ୍ତ ଦୁଇ ଖଣ୍ଡ ହଳଦୀ କେଶରଯୁକ୍ତ ହଳଦିଆ କପଡ଼ାରେ ବାନ୍ଧି ନିଜ ପକେଟ ରଖନ୍ତୁ। ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, କିନ୍ତୁ କ୍ରୋଧାନ୍ୱିତ ନ ହେବା ଉଚିତ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖା ଦେଇପାରେ, ଟିକେ ସାବଧାନ। କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ହଠାତ୍ କ୍ରୋଧାନ୍ୱିତ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ, ଟିକେ ସାବଧାନ। ଖର୍ଚ୍ଚ ବୃଦ୍ଧି ହେବ। ଆଜିର lucky number 6, lucky colour white, lucky direction south east corners. ଆଜି ଦିବସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଶ୍ୱେତ ଅପରାଜିତା ଗଛର ଚେରକୁ ନେଇ ଖଣ୍ଡେ ଗଙ୍ଗା ଜଳ ଧୌତ କରି ନିଜ ପକେଟ ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବୃଷରାଶି ରୋହିଣୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ଧର୍ମ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 9, lucky colour red, lucky direction south direction. ଆଜି ଭଗବାନ ରକ୍ତଚନ୍ଦନକୁ ଘୋରି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ କମଜୋରି ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 3, lucky colour yellow, lucky direction north east direction, good direction. ଆଜି କେଶର ସହିତ ହଳଦୀକୁ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ ଆଜି।
ବଡ଼ ଭାଇ ଭଉଣୀଙ୍କ ବା ସାନ ଭାଇ ଭଉଣୀଙ୍କ ଦ୍ୱାରା ସପୋର୍ଟ ମିଳିବ। ମିତ୍ର ମିଳନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମିଥୁନ ରାଶି, ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଯଥେଷ୍ଟ ସଚେତନ ରହିବା ଆବଶ୍ୟକତା ଅଛି। ଆଜି lucky number 3, lucky colour yellow, lucky direction south east direction ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆର୍ଦ୍ର ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ପ୍ରେମ ସମ୍ବନ୍ଧିତ ଅନେକ ପ୍ରକାର ବାଧା ଆସିପାରେ। ହଠାତ୍ କ୍ରୋଧାନ୍ୱିତ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖା ଦେଇପାରେ। ଟିକେ ସାବଧାନ। ଆଜି lucky number 7, lucky colour grey colour ଏବଂ lucky direction, that is south east corners। ଏବଂ ଆଜି ଶ୍ୱେତ ଅର୍କ ଗଛର ଚେରକୁ ଆଣି ଗଙ୍ଗା ଜଳ ଧୋଇ ନିଜ ପକେଟ ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି lucky number 8, lucky colour black, lucky direction south। ଆଜି ଭଗବାନ ମହାଦେବଙ୍କୁ ଭସ୍ମ ଦାନ କରି ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ପିତୃଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କର୍ମଚାରୀ ବା ନିଚ କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ସମ୍ମାନିତ ହୋଇପାରନ୍ତି। କର୍କଟ ରାଶି ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ଭାବି ଚିନ୍ତି କରନ୍ତୁ, ଅନ୍ୟଥା ପ୍ରୋବ୍ଲେମ୍ ଆସିପାରେ। ଆଜି lucky number 4, lucky colour grey colour, khaki colour ଏବଂ ଆଜିର direction south direction is the good direction। ଏତତ୍ ସହିତ ଆଜି ବରଗଛର ଚେରକୁ ଗଙ୍ଗା ଜଳରେ ଧୌତ କରି ନିଜ ପକେଟ ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି ପୁଷ୍ୟ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଅଭିଶପ୍ତ ହୋଇପାରେ। Lucky number 6, lucky colour white, lucky direction south direction ବା south east direction is the good direction। ଏବଂ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଶ୍ୱେତ ରୁମାଲରେ, ଧଳା ରୁମାଲରେ କିଛି ସେଣ୍ଟ ବା ଅତର ପକାଇ ନିଜ ପକେଟ ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସାମୂହିକ ରୂପରେ ସମସ୍ତଙ୍କ ସହିତ ଆଜି ମିତ୍ରତା ଭାବ ଆଚରଣ କରିବା ନିତାନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। Lucky number 7, lucky colour grey colour, lucky direction south direction, south west direction। ଏବଂ ଆଜି ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି କୁଶ ମୂଳକୁ ଧୋଇ ବା କିଛି ଦୁର୍ବା ନିଅନ୍ତୁ, ଦୁର୍ବା ନିଜ ପକେଟ ରଖନ୍ତୁ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ପିତାଙ୍କ ଦ୍ୱାରା ସପୋର୍ଟ, ନିଜର ନଲେଜ ଦ୍ୱାରା ଯଥେଷ୍ଟ ସମ୍ମାନିତ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ମଘା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଦେଖା ଦେଇପାରେ, ଧନର ଅଭାବ ଦେଖା ଦେଇପାରେ। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ କରନ୍ତୁ ନାହିଁ, ଧୋକା ଲାଗିପାରେ, ଟିକେ ସାବଧାନ। Lucky number 6, lucky colour white, direction south east corner is the good direction। ଏବଂ କୌଣସି କାର୍ଯ୍ୟ କରିବା ପୂର୍ବରୁ ଶ୍ୱେତ ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବ ଫାଲ୍ଗୁନି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଭାଇ ବା ମିତ୍ରଙ୍କ ସହିତ ମନ ମିଳି ଚଳିବାକୁ ଚେଷ୍ଟା କରନ୍ତୁ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଅଛି। ଆଜି lucky number 7, lucky colour grey colour ଏବଂ ଲକି ଡିରେକ୍ସନ ସାଉଥ ଡିରେକ୍ସନ। କୁଶମୂଳକୁ ଧୋଇ ନିଜ ପକେଟ ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଉତ୍ତରା ଫାଲ୍ଗୁନି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ହଠାତ୍ କୌଣସି ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଜିଦି ଇଗୋକୁ ତ୍ୟାଗ କରନ୍ତୁ, ସୁଖରେ ଦିନ କଟିବ। ଆଜି lucky number 1, lucky colour pink colour, lucky direction east direction. ଆଜି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ମନ୍ଦାର ପୁଷ୍ପ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ସୂର୍ଯ୍ୟ ଅର୍ଘ୍ୟ ଦାନ କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି କରିବା ଆବଶ୍ୟକତା ଅଛି, କିନ୍ତୁ ଧନ ଲାଭ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କନ୍ୟା ରାଶି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟରେ କମଜୋରି ଥାଏ, ଆଜି ଯଥେଷ୍ଟ ରିକଭରି ହେବ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ମାନସିକ ଶାନ୍ତି ଦେଖାଦେବ। କୁଟୁମ୍ବରେ ଟିକେ ପୀଡ଼ା ଦେଖାଦେଇପାରେ ବା ତର୍କ ବିତର୍କ ଆର୍ଗୁମେଣ୍ଟ ଦେଖାଦେଇପାରେ। ଚକ୍ଷୁରେ ଟିକେ ପୀଡ଼ା ଆସିପାରେ, ଟିକେ ସାବଧାନ। ଆଜି lucky number 4, lucky colour ଆପଣଙ୍କର ଆଜି ଗ୍ରେ କଲର୍। ଏବଂ ଆଜି କିଛି କୁଶ ନିଅନ୍ତୁ ବା ଦ୍ରୁବା ନିଅନ୍ତୁ, ନିଜ ପକେଟରେ ଧାରଣ କରନ୍ତୁ। ଓମ୍ ରାମ ରାହବେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ହସ୍ତା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟକୁ ସ୍ମୁଥଲି କରିବା ଯଥେଷ୍ଟ ଆବଶ୍ୟକତା ଅଛି। ତର୍କ ବିତର୍କ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। Lucky number 1, lucky colour pink, lucky direction east direction. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ରକ୍ତଚନ୍ଦନ ଜଳ ସହିତ ଅର୍ଘ୍ୟ ଦାନ କରନ୍ତୁ। ରକ୍ତଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ହଠାତ୍ କ୍ରୋଧାନ୍ୱିତ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ମେଡିକାଲ ବା କୌଣସି ଅନାବଶ୍ୟକତା କ୍ଷେତ୍ରରେ ଧନ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଆଜିର lucky number 2, lucky colour white, lucky direction north west direction. ଭଗବାନ ଦେବଦେବ ମହାଦେବ ଶିବଙ୍କୁ ଆଜି ଧଳା ତିଲକ ଧାରଣ କରାନ୍ତୁ, ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏକ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ରର ଶୁଭାଶୁଭ ବିଚାର। ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ। ଆସନ୍ତୁ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ରର ଶୁଭାଶୁଭ ବିଚାର। ତୁଳରାଶି। ତୁଳରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହଠାତ୍ କ୍ରୋଧାନ୍ୱିତ ନ ହେବା ଉଚିତ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟରେ କରନ୍ତୁ ନାହିଁ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଦ୍ରବ୍ୟ ନଷ୍ଟ, ସ୍ୱାସ୍ଥ୍ୟରେ କମଜୋରି ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky number 8, lucky colour black, lucky direction west direction. ନିଜର ଇଷ୍ଟଦେବ ମନ୍ତ୍ରକୁ ଜପ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମନର ଦୃଢ଼ତା ଭାବକୁ ଆଜି ବୃଦ୍ଧି କରିବା ଯଥେଷ୍ଟ ଆବଶ୍ୟକତା ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନ ସୁଖ ଦେଖାଦେଉଛି। ବିବାହ କାର୍ଯ୍ୟ ନିମିତ୍ତ ଆପଣ ଆଗମନ କରିପାରିବେ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା ନୂତନ କାର୍ଯ୍ୟ ପାଇଁ ଆପଣ ଆଗମନ କରନ୍ତୁ, ଯଥେଷ୍ଟ ସଫଳତା ମିଳିବ। କିନ୍ତୁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 3, lucky colour yellow, lucky direction south east direction. ଭଗବାନ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କନକ ଧାର ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେଉଛି। ହଠାତ୍ କ୍ରୋଧାନ୍ୱିତ ଦେଖା ଦେଇପାରେ। ଅଶାନ୍ତି, ଅସନ୍ତୁଷ୍ଟତା, ଧୋକାବାଜି ଲାଗିପାରେ। ଆଜି lucky number 1, lucky colour pink colour, lucky direction south direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ଗୃହ ଦେବତାମାନଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବିଚାର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଦୂର ଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଧନର ଖର୍ଚ୍ଚ ଦେଖାଦେଉଛି, ସ୍ୱାସ୍ଥ୍ୟରେ କମଜୋରି ଦେଖା ଦେଇପାରେ। ଆଜି lucky number 5, lucky colour green colour, lucky direction north direction. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଅନୁରାଧା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ତ ଦେଖାଦେଉଛି। ଦ୍ରବ୍ୟ, ପଦାର୍ଥ, ବସ୍ତୁ କୌଣସି ଚୋରି ହେଇପାରେ ବା ନଷ୍ଟ ହୋଇପାରେ। ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜି lucky number 7, lucky colour grey colour ଏବଂ lucky direction, that is south east corners. ଏବଂ ଆଜି ଶ୍ୱେତ ଅରଖ ଗଛର ଚେରକୁ ଆଣି ଗଙ୍ଗା ଜଳ ଧୋଇ ନିଜ ପକେଟ ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଦିନଟି ଆଜି ବହୁତ ଉତ୍ତମରେ କଟିବ। ଆଜି lucky number 5, lucky colour green, lucky direction north direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ, କିନ୍ତୁ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ହେବ। ଆନନ୍ଦ ହିଁ ଆନନ୍ଦ ଦେଖାଦେଉଛି। ମୂଳା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ପରିଶ୍ରମ ଅନୁସାରେ ଫଳ ଟିକେ କମ୍ ମିଳିବ, କିନ୍ତୁ ବଡ଼ ଭାଇ ଭଉଣୀ, ମିତ୍ର, ସାନ ଭାଇ ଭଉଣୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁନି। ବନ୍ଧୁ ବାନ୍ଧବ ମିତ୍ରତା ସହିତ ମନ ମିଳେଇ ଚଳନ୍ତୁ। ଆଜି lucky number 8, lucky colour black, lucky direction west direction. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖରେ କଟିବ ଦିନ। ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ପେଟଜନିତ ରୋଗରୁ ମୁକ୍ତି ପାଇବେ ଏବଂ ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଅଛି, ଧନ ଲାଭ ଅଛି। ଆଜି lucky number 2, lucky colour white, lucky direction north west direction ଏବଂ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମିତ୍ର ମିଳନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଏତତ୍ ସହିତ କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଆଜି lucky number 8, lucky colour black, lucky direction west direction. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିପାରେ, ଟିକେ ସାବଧାନ। ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ସଜାଗ ରୁହନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ, ଭକ୍ତି କରନ୍ତୁ, ଅନ୍ୟଥା ପୀଡ଼ିତ ହୋଇପାରନ୍ତି, ଅଭିଶପ୍ତ ହୋଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜି ଲକି ନମ୍ବର ଆପଣଙ୍କର 5, lucky colour green, lucky direction north direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରବଣା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲଟା କି ଆପଣ ଜୀବନ ଅନେକ ପ୍ରକାର ବାଧା ଦେଖା ଦେଇପାରେ। ତୁରନ୍ତ କିଛି ଡିସିସନ୍ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି କୌଣସି କାର୍ଯ୍ୟ ପାଇଁ ଦିଅନ୍ତୁ ନାହିଁ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ ରେଜିଷ୍ଟ୍ରେସନ କରିବାର ଅଛି ବା ଆପଣ ଆଜି ଇନଭେଷ୍ଟମେଣ୍ଟ କରିବାର ଅଛି, ଆଜି କରିପାରନ୍ତି, ସଫଳତା ଅଛି। ବନ୍ଧୁ ମିଳନ ଦେଖାଦେଉଛି, କର୍ମକ୍ଷେତ୍ରରେ ସଫଳତା। Lucky number 3, lucky colour yellow, lucky direction north east direction, that is good direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବଙ୍କ ମନ୍ଦିରରେ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜି lucky number 3, lucky colour yellow, lucky direction north east direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କର ପରାମର୍ଶରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ଜୟଲାଭ କରିବେ। ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ପିତୃଦେହ ପୀଡ଼ା ଦେଖା ଦେଇପାରେ। କୌଣସି ଧନର ଆଦାନ ପ୍ରଦାନକୁ ଟିକେ ସାବଧାନ ରହିବେ। କୁମ୍ଭରାଶି ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସଫଳତା ହିଁ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଧନ ମଧ୍ୟ ଲାଭ ଦେଖାଦେଉଛି। ଆଜିର number, lucky number 8, lucky colour black, lucky direction West direction. ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ କୁବେର ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି ଶତଭିଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କ୍ୟାଲକୁଲେସନ ଜୋ, ରେଜଲ୍ଟ ଜିରୋ। ଆଉ କିଛି ସମୟ ପରେ କିଛି ଚିନ୍ତନ ଆଉ ଅଲଗା ପ୍ରକାର ହେଇପାରେ। ମାନସିକ ସ୍ଥିତି ଆଜି ଠିକ୍ ରହିବ ନାହିଁ, ଟିକେ ସାବଧାନ। କୌଣସି ବି କାର୍ଯ୍ୟ କରୁଛନ୍ତି, କୁଲ୍ ମାଇଣ୍ଡେଡ୍ ସହିତ କାର୍ଯ୍ୟ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଭାଇ ବା ମିତ୍ର ଦ୍ୱାରା ସପୋର୍ଟ ଆଜି ମିଳିବ। ଆଜି lucky number 4, lucky colour grey colour, mix colour, lucky direction south direction. ନିଜ ପିତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବ ଭାଦ୍ରପଦା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟରେ ଟିକେ କମଜୋରି ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky number 4, lucky colour grey ବା mix colour, lucky direction south direction. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଧନର ଆଗମନ, କୁଟୁମ୍ବରେ ସୁଖ ଶାନ୍ତି ସମୃଦ୍ଧି, ନୂତନ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ମଧ୍ୟ ଆଗମନ ଦେଖାଦେଉଛି। ମୀନରାଶି ପୂର୍ବ ଭାଦ୍ରପଦା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ ଆମେ କଥା କହିବାର ନାହିଁ, କାହା ଭଲରେ ନୁହଁ, କାହା ମନ୍ଦରେ ନୁହଁ। ଏତତ୍ ସହିତ ନିଜର ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜି lucky number 1, lucky colour pink colour, lucky direction east direction. ଆଜି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ମନ୍ଦାର ପୁଷ୍ପ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ସୂର୍ଯ୍ୟ ଅର୍ଘ୍ୟ ଦାନ କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଉତ୍ତର ଭାଦ୍ରପଦା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ତ୍ତବ୍ୟ ପରାୟଣ ହୋଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୁରାତନ କଥାକୁ ନେଇ ଗୃହରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। କାଗଜପତ୍ର ଇତ୍ୟାଦି କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନିଅନ୍ତୁ। ଆଜି lucky number 5, lucky colour green, lucky direction north direction. ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ରେବତୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା। ଆଜି କୌଣସି ଆଳସ୍ୟପୂର୍ଣ୍ଣ ନ ହେବା ଉଚିତ। ଧନ ଲାଭ ଅଛି। ଆଜି lucky number 7, lucky colour grey colour, lucky direction south direction. ଏବଂ ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଏବେ ସମୟ ହେଇଛି ଆଜିର ଟିପ୍ସ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୃହ ଭିତରେ ଏନର୍ଜି କେମିତି ପ୍ରାପ୍ତି ହୁଏ। ଘର ଭିତରେ ଏ କଲର ଦ୍ୱାରା ମଧ୍ୟ ଏନର୍ଜି ପ୍ରାପ୍ତି ହୁଏ। ଗତ ଦିବସେ ଜଣକ ବ୍ୟକ୍ତିଙ୍କ ଗୃହକୁ ଆମେ ବାସ୍ତୁ ଦେଖିବାକୁ ଯାଇଥିଲୁ। ସେ ବ୍ୟକ୍ତି ଆଗ ଆମ ଅଫିସକୁ ଆସି ବଡ଼ ଦୁଃଖରେ ପୀଡ଼ିତ ହେଉଥିଲେ ଯେ କି ମୋ ଗୃହ ଭିତରେ ଟୋଟାଲ ଶାନ୍ତି ନାହିଁ। ଗୃହ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳହ, ପୁଅ ବୋହୂ ଭିତରେ କଳହ, ଅଶାନ୍ତି, ତିକ୍ତତା ଭାବ ଦେଖା ଦଉଛି। କେବେ ଆମେ ଶାନ୍ତିରେ ରହିପାରୁନୁ। ଡିପ୍ରେସନ, ଡିପ୍ରେସନ, ଡିପ୍ରେସନ ଯାଉଛନ୍ତି। ଯେତେ ରୋଜଗାର କଲେ ବି ସୁଦ୍ଧା ସୁଖ ନାହିଁ ନା ଶାନ୍ତି ନାହିଁ। ସବୁ ପିଲାମାନଙ୍କ ରୋଜଗାର ଅଛି, ସମୁଦାୟ ରୋଜଗାର ଦେଖିଲେ ସଫିସିଏଣ୍ଟ ପଇସା ଆସୁଛି, ଗାଡ଼ି ଅଛି, ଘୋଡ଼ା ଅଛି, ଘର ଅଛି, ଦ୍ୱାର ଅଛି, ବିଲ୍ଡିଂ ଅଛି, ସବୁ କିଛି ଅଛି, କିନ୍ତୁ ଶାନ୍ତି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ। ବହୁତ ଦିନ ଧରି ଆମେ ଚର୍ଚ୍ଚା କରୁଛେ ବାସ୍ତୁଶାସ୍ତ୍ରକୁ, କେଉଁ ସ୍ଥାନରେ ଶାନ୍ତି ଭଙ୍ଗ ହେଲା? ଘରର ପୂର୍ବ ଦିଗ କାନ୍ଥ, ଘରର ପୂର୍ବ ଦିଗ କାନ୍ଥରେ ଶାନ୍ତି ଛାଡ଼ି ଯାଇଛି। କ'ଣ ହେଇଛି ନା ଘରର ପୂର୍ବ ଦିଗ କାନ୍ଥ କ୍ରାକ୍ ହେଇଯାଇଛି, ମୁଖ୍ୟ ଦ୍ୱାରର ଦୁଆରବନ୍ଧ ଫାଟକ କ୍ରାକ୍ ହୋଇଯାଇଛି, ସିମେଣ୍ଟ ଖସିଗଲାଣି, କଲର ଗୁଡ଼ିକ ବୁଝିଗଲାଣି, ବୁଦୁ ବୁଦୁ ହୋଇ କଲର ଦେଖାଯାଉଛି, ଶାନ୍ତି ଛାଡ଼ିଗଲାଣି। ତାହେଲେ କ'ଣ କରିବା ଆବଶ୍ୟକତା ଅଛି ନା ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଗୃହର ପୂର୍ବ ଦିଗ କାନ୍ଥ, ଚାହେ ସେ ବେଡରୁମ୍ ହଉ ବା ଡ୍ରଇଂ ରୁମ୍ ହଉ ବା କୌଣସି ବି ସ୍ଥାନ ହେଉନା କାହିଁକି, ଗୃହର ପୂର୍ବ ଦିଗର କାନ୍ଥକୁ ସଦା ସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରଖିବା ଆବଶ୍ୟକତା ଅଛି। କାରଣ ସେଇ ସ୍ଥାନରୁ ହିଁ ଆପଣଙ୍କୁ ଏନର୍ଜି ପ୍ରାପ୍ତି ହୁଏ, ଏନର୍ଜି ପ୍ରାପ୍ତି ହୁଏ, ପଜିଟିଭ ଏନର୍ଜି ପ୍ରାପ୍ତି ହୁଏ। ଆମେ ପଜିଟିଭ ଏନର୍ଜି ପ୍ରାପ୍ତି କରିବା ପାଇଁ ଗଲେ ଆମେ ପୂର୍ବ ଦିଗର କାନ୍ଥକୁ ସଦାସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସଫାସୁତୁରା ସହିତ ସୁନ୍ଦର କଲର ଲଗେଇବା, ଯେଉଁ ଗୋଟେ ମନମୋହିତ କଲର, ମନକୁ ମୋହିତ ହେଉଥିବ, ଆନନ୍ଦ ଲାଗୁଥିବ। ଯଦି ପାରୁଛନ୍ତି ଏକ ବ୍ୟାନର ଲଗାନ୍ତୁ, ଯାହାକୁ କହନ୍ତି ସନରାଇଜ, ମାନେ ସୂର୍ଯ୍ୟଙ୍କର ଉଦୟ ସମୟର ଯେଉଁ ଲାଇଟିଂ ଏବଂ ସୂର୍ଯ୍ୟଙ୍କର ଉଦୟ ସମୟର ଯେଉଁ ଶୋଭା, ଆପଣ ଗୋଟେ ବଢ଼ିଆ ସୁନ୍ଦର ଫଟୋ ଲଗେଇ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଘରେ ପଜିଟିଭ ଆସିବ। ଦୁଇଟି ଚଢ଼େଇ ଉଡ଼ି ଯାଉଥିବେ, ନଚେତ୍ ରାଜହଂସ ଖେଳୁଥିବ, ଜଳରେ ରାଜହଂସ ଖେଳୁଥିବ, ମୟୂର ଦୁଇଟି ଗୁଣୁଗୁଣୁ ହେଉଥିବେ, ଜଙ୍ଗଲୀ ଜାଗା ହେଇଥିବ, ମୟୂର ଗୁଡ଼ିକ ଖେଳୁଥିବେ, ଜୁଡ଼ୁଆ ମୟୂର। ତାହେଲେ ମନେ ରଖିଥାନ୍ତୁ, ପୂର୍ବ ଦିଗରେ ଯଦି ଏଇଭଳି ଫଟୋ ଲାଗେ ବା ପୂର୍ବ ଦିଗରେ ଏଇଭଳି ଷ୍ଟ୍ରକ୍ଚର ତିଆରି କରାଯାଏ ବା କୌଣସି ଫଟୋ ପିକ୍ଚର୍ସ ଲଗାଯାଏ ଦିଆଏ, ତାହେଲେ ଘର ଭିତରେ ପଜିଟିଭ ହିଁ ପଜିଟିଭ ଏନର୍ଜି ଦେଖାଦେବ। ଯେତେ ନେଗେଟିଭ ଥିଲେ ବି ସୁଦ୍ଧା ଘର ଭିତରେ ବସିଗଲା ପରେ ଶାନ୍ତି ମିଳେ, ସୁଖ ମିଳେ, ସମୃଦ୍ଧି ମିଳେ। ଏତଦ୍ ବ୍ୟତୀତ ଆଉ କ'ଣ କରିବା ଉଚିତ ଅଛି? ଯଦି ଆମେ ଦେଖୁଛେ ଆମ ଘର ଭିତରେ ଡିପ୍ରେସନ୍ ବୃଦ୍ଧି ହେଉଛି, ଷ୍ଟ୍ରେସ୍ ଯାଉଛି ଆମେ, ତାହେଲେ ଘରର ପୂର୍ବ ଦିଗରେ ଆମେ କାନ୍ଥ ପାଖରେ ଗୋଟେ ଛୋଟିଆ ଫିସ୍ ଟାଙ୍କି ରଖନ୍ତୁ, ଚାହେ ବଡ଼ ଫିସ୍ ଟାଙ୍କି ରଖନ୍ତୁ, ଗୋଲ୍ଡେନ୍ ଫିସ୍, 8ଟି ଗୋଲ୍ଡେନ୍ ଫିସ୍ ଛାଡ଼ି ଦିଅନ୍ତୁ, 8ଟି ଗୋଲ୍ଡେନ୍ ଫିସ୍ ଛାଡ଼ି ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ଗୃହରେ ଶାନ୍ତି ସୁଖ ମଧ୍ୟ ଦେଖାଦେବ। ଯଦି ଗୃହ ଭିତରେ ଫିସ୍ ଟାଙ୍କି ରୁହେ, ବିପି କମିଯାଏ, ଚାହେ ଲୋ ବିପି ହଉ ଚାହେ ହାଇ ବିପି ହଉ, ନିଶ୍ଚିତ ଲେଭଲ ଭିତରେ ଚାଲିବ। ଏବଂ ରୋଗ ଦୁଃଖ ଏହାର ମୁଖ୍ୟ କାରଣ ହେଉଛି ଆମର ମନ। ମନ ଯଦି ଆମର ଷ୍ଟ୍ରଙ୍ଗ ଅଛି, ଯେକୌଣସି ରୋଗ ଥିଲେ ବି ଆମେ 5 ବର୍ଷ 10 ବର୍ଷ ବଞ୍ଚିଯିବା। ଯଦି ମନର ଷ୍ଟ୍ରଙ୍ଗ ଥାଏ, ଯେଉଁ ମନ ୱାନ୍ ଟାଇମ୍ ଡ୍ୟାମେଜ୍ ହୁଏ, କେବେ ବି ସୁଖ ମିଳିବନି। ତାହେଲେ ଆମର ଘରର ପୂର୍ବ ଦିଗ କାନ୍ଥ ନେଗେଟିଭ ଜାଗାରେ, ଏ ପଜିଟିଭ ଏନର୍ଜି ଜାଗାରେ ନେଗେଟିଭ ଏନର୍ଜି ଦେଉଛି, ତାହେଲେ ଆମେ ତାକୁ ସୁଧାରିବା, ନିଶ୍ଚିତ ସୁଖ ରହିବା, ନିଶ୍ଚିତ ଆମେ ଶାନ୍ତିରେ ଜୀବନ ନିର୍ବାହ କରିବା, ଧନ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବ, ପିଲାମାନେ ମଧ୍ୟ ଯଥେଷ୍ଟ ଉନ୍ନତି କରିବେ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଆମକୁ ଯୋଗାଯୋଗ କରିବା ଠିକଣାଟି ହେଲା ରାଶିଫଳ, କଳିଙ୍ଗ ଟିଭି, N2, plot number 187, IRC village, Nayapalli, Bhubaneswar 15। ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।